Hi everyone, welcome to our channel. ଦେଖନ୍ତୁ, ଆପଣମାନେ ଶୁଣିଲେ ଆଜିକାର ନ୍ୟୁଜ୍ ଆଶ୍ଚର୍ଯ୍ୟ ହେଇଯିବେ। 18 ବର୍ଷ ବାଳକଟି ଏବେ IPS ବନିଛି, ଯିଏକି ନକଲି IPS। ସିଏ ତାଙ୍କର ଅଛି ମାମୁଁ ପାଖରୁ 2 ଲକ୍ଷ ଟଙ୍କା ଧାର କରଜ ନେଇ ଆସିଛନ୍ତି।
बना देगा।
ନେଇ ଆସି ମନୋଜ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଦେଇଛନ୍ତି। ସେ ମନୋଜ ସିଂ କହିଛନ୍ତି ଯେ IPS ବନେଇଦେବେ ଆଉ ତାଙ୍କୁ 2 ଲକ୍ଷ ଟଙ୍କା ସେ ଦେଇଛି। 2 ଲକ୍ଷ ଟଙ୍କା ଦେଲା ପରେ
कि 2 लाख में उसे IPS बना देगा। गजब है।
ତାକୁ ନକଲି ବର୍ଦ୍ଦି, ପୋଷାକ ଏବଂ ବନ୍ଧୁକ ମଧ୍ୟ ସବୁ ଧରାଇ ଦେଇଛନ୍ତି।
होगा भर्ती, न DSP हाथ मारी भी तो सीधा IPS की वर्दी पहन ली।
जैसे कि कोई किसी को मतलब
ଆଉ 30,000 ଟଙ୍କା ମଧ୍ୟ ମାଗିଛନ୍ତି। ସେଇ 30,000 ଟଙ୍କା ନେଇ ସିଏ ହେଉଛି ଗ୍ରାମରୁ ତାଙ୍କ ପାଖକୁ ଯାଉଥିଲେ। ସେଇ ବର୍ଦ୍ଦିରେ ବା ପୋଷାକ ପିନ୍ଧି ସେ ଯାଉଥିଲେ, ସେଠିକାର ହେଉଛି ପୋଲିସ ମାନେ ତାଙ୍କୁ ଧରି ନେଇଛନ୍ତି ଆଉ
पैसा दिए, बस सब कुछ बन गया।
किसको पैसा दिए हो?
मनोज सिंह।
कहाँ के है मनोज सिंह?
खैरा का।
कब दिया था पैसा?
हो गया करीब एक महीना।
कितना पैसा दिया है?
2 लाख।
IPS बनने के लिए?
हाँ।
ପଚରା ଉଚରା କରିଛନ୍ତି।
कब बना दिया?
ସେ ପଚାରିଆ ତାକୁ ଥାନାକୁ ତାପରେ ନେଇଯାଇଛନ୍ତି। ନେଲା ପରେ ସେ ସବୁ କହିଛି, ଏମିତି 2 ଲକ୍ଷ ଟଙ୍କା ଦେଲା ପରେ ମୋତେ ସିଏ ବନେଇ ଦେଇଛନ୍ତି। ମାନେ ତ ଆପଣମାନେ ବୁଝିପାରୁଥିବେ କେମିତି ସବୁ ଚାଲିଛି ଦେଶ।
मिथिलेश नाम का युवक जब दुबले पतले से शरीर पर IPS वाली वर्दी में लटकी हुई बेल्ट
ଦେଲା ପରେ ମୋତେ ସିଏ ବନେଇ ଦେଇଛନ୍ତି। ମାନେ ତ ଆପଣମାନେ ବୁଝିପାରୁଥିବେ କେମିତି ସବୁ ଚାଲିଛି ଦେଶରେ। ନକଲି IPS ମଧ୍ୟ, ଡାଇରେକ୍ଟ IPS, କୌଣସି ଡିଗ୍ରୀ ନାହିଁ, ଡାଇରେକ୍ଟ IPS ହେଇଗଲେଣି। କେମିତି ସବୁ ଲୋକ ଠକେଇବାରେ ଲାଗିଛନ୍ତି ଚାକିରି ନାଁରେ, ଆପଣମାନେ ଜାଣିପାରୁଥିବେ କେମିତି ସବୁ ନ୍ୟୁଜ୍। ଏଇ ନ୍ୟୁଜ୍ଟି ଆସିଛି ବିହାରର ଜମୁଇ ଜିଲ୍ଲାରେ। ୟା ସେ ପିଲାଟିର ନାମ ହେଉଛି କ'ଣ? 18 ବର୍ଷ ପିଲାଟିର ନାମ କ'ଣ? ମିଥିଲେଶ ମାଝୀ। ମିଥିଲେଶ ମାଝୀ।